ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶାର ସପ୍ତମ ବାର୍ଷିକୀରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଭୁବନେଶ୍ୱର ଶହୀଦ ନଗର ପୂଜା ପଡ଼ିଆରେ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ବିଜୁ ଯୁବ ବାହିନୀ ମୁଖ୍ୟ ଅରୂପ ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ ସମ୍ପ୍ରଦାୟର ଲୋକେ କଳାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଗୋଟିଏ ମଞ୍ଚରେ ଭିନ୍ନତା ମଧ୍ୟରେ ଏକତା, ଯୁବପିଢ଼ିଙ୍କ ଜୋଶ, ଏମିତି କିଛି କାର୍ଯ୍ୟକ୍ରମ ରବିବାର ଦିନ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ। ସାମାଜିକ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶାର ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ସମସ୍ତେ। ଏଥିରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ପୂର୍ବତନ ମୁମ୍ବାଇ ପୋଲିସ କମିଶନର ତଥା ବିଜୁ ଯୁବ ବାହିନୀ ମୁଖ୍ୟ ଅରୂପ ପଟ୍ଟନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଜୟ ଓଡ଼ିଶାର ଜୟ ଯାତ୍ରାକୁ ପ୍ରଶଂସା କରିଥିଲେ ଅରୂପ।
କେମିତି ଗୋଟିଏ ଲୋକ କାହାଠୁ କିଛି ସୁବିଧା ନ ନେଇ ଏଇଭଳିଆ ଯେଉଁ ସଂଗଠନ ଚଲେଇଛି ଆଉ ଏତେ ତା ଦେହରେ ସଫଳତା ପ୍ରାପ୍ତ କରିଛି, ମୋତେ ଆକୃଷ୍ଟ କରିଥିଲା। ବହୁତ ସ୍ୱଚ୍ଛ, ବହୁତ ନିର୍ମଳ ଓ ପିଲାମାନଙ୍କର ବହୁତ ଏନର୍ଜି ଆଉ ସମସ୍ତେ ନିସ୍ପୃହ ଭାବରେ କାମ କରୁଛନ୍ତି। ମୋତେ ସେଇଟା ବହୁତ ଆକର୍ଷଣ କରେ ମୋତେ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ବିଭିନ୍ନ ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ଅନୁଷ୍ଠାନର ସଭାପତି ରୁଦ୍ରନାରାୟଣ ସାମନ୍ତରାୟଙ୍କ ନେତୃତ୍ୱରେ ଦୀର୍ଘ 7 ବର୍ଷ ହେଲାଣି ଅନେକ ଉତ୍ସାହୀ ଯୁବକ ଯୁବତୀ ନିଜକୁ ସମାଜ ସେବାରେ ସାମିଲ କରିଛନ୍ତି। ଆଗକୁ ଜୟ ଓଡ଼ିଶା ତାର କାର୍ଯ୍ୟ ଜାରି ରଖିବ ବୋଲି ଅନୁଷ୍ଠାନର ସଭାପତି ରୁଦ୍ର ସାମନ୍ତରାୟ କହିଛନ୍ତି।
ଏଇଟା ଗୋଟେ ଟାଇମ୍ ଥିଲା ଯେ ଆମେ ସମସ୍ତେ ମିଶିକି ଗୋଟେ କାର୍ଯ୍ୟକ୍ରମ କରିବୁ। ତ ମୁଁ କହିଲି, ଆମେ ସମସ୍ତେ କାର୍ଯ୍ୟକ୍ରମ ତ କରୁଛୁ, ଚାଲ ମିଶିକି ଗୋଟେ ଜାଗାରେ ଗ୍ୟାଦର ହେଇକି ଗୋଟେ ସେଲିବ୍ରେସନ୍ କରିବା। ତ ୟା ଦେହରେ ଆମର ଯେମିତି କେରଲା ଆସୋସିଏସନ୍ ଅଛନ୍ତି, କେରଲା କଲା ସମିତି, ଆନ୍ଧ୍ର କଲଚରାଲ ଆସୋସିଏସନ୍ ଅଛି, ତାଙ୍କୁ ଆମେ ଜଣ ନୂଆ ଜଣଙ୍କୁ ଇନଭାଇଟ୍ କରୁଛୁ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କିଛି ବ୍ୟକ୍ତିବିଶେଷଙ୍କ ସମେତ କିଛି ସାମାଜିକ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଏହାସହ ଜୟ ମୁଖ୍ୟ ଉପଦେଷ୍ଟା ଭାବେ ଭୁବନେଶ୍ୱରର ପୂର୍ବତନ ମେୟର ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କୁ ଜୟ ଓଡ଼ିଶା ପରିବାରରେ ସାମିଲ କରାଯାଇଥିଲା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।